Oh my God. Ma! Ma!
କଣ ହେଲା ଝିଅ?
Rakesh is kicking, Papa.
Rakesh କିଏ?
Yeah, my son.
ଆଚ୍ଛା, ରାକେଶ।
ଘରର ଦୁଆର ମୁହଁକୁ କିଏ ଆସିଛି ଆଉ ଆପଣ ଘରକୁ ଡାକୁନାହାନ୍ତି? ମୁଁ ତ ଆସିଯିବି। ନମସ୍କାର ଭଉଣୀ। କଥା କଣ, ଇଏ କିଛି କହୁନାହାନ୍ତି କାହିଁକି?
ସେ କାହା ସହିତ କଥା ହୁଏନି।
କାହିଁକି?
ଆରେ, ସେ କଥା ହେବାକୁ ଚାହୁଁନି।
ତାହା ତ ପଚାରୁଛି, କାହିଁକି?
ସେ କଥା କହିପାରେନି।
ଘରକୁ ଆସିଥିବା ଅତିଥିକୁ ଚାହା କଫି ପଚାରୁନାହାନ୍ତି କି?
ଏବେ ଆପଣଙ୍କୁ କଣ ଦରକାର କୁହନ୍ତୁ।
ମତେ ଗୋଟେ କପ୍ କଫି ଦରକାର।
ଆରେ, ମୁଁ ଏକଥା କହୁନି, ଆପଣ କାହିଁକି ଆସିଛନ୍ତି କୁହନ୍ତୁ।
ଆବା କଣ, ଛୁଆର ୱେଟ୍ ଇନକ୍ରିଜ ହେବ। ଦଣ୍ଡପାନି, ମା ଆସିଗଲାଣି ଧନ।
Dandapani?
ମୋର ଜେଜେବାପାଙ୍କ ନାଁ।
ଏସବୁ ଡେଲିଭରି ପରେ ଦେଖିବା, ଏବେ ଆପଣ ଯାଆନ୍ତୁ ଏଇଠୁ।
ମୁଁ କଣ ପାଇଁ ଆସିଛି ପଚାରୁଥିଲେ ନା?
ଏଇଟା କଣ?
ଆଡପ୍ସନ ଲେଟର।
ଆପଣଙ୍କୁ ଦେବୁ କଥା ଦେଇଛୁ ନା, ଏବେ ଆପଣ ଯାଆନ୍ତୁ ଏଇଠୁ।
କୋର୍ଟରେ କଣ କହିଛ ତାହା ଚଳିବନି, ମତେ କେବଳ ସିଗ୍ନେଚର ଦରକାର। ସିଗ୍ନେଚର କରିଦେବେ ତେବେ ମୁଁ ଏଠାରୁ ଚାଲିଯିବି।
Papa, I don't like the name Dandapani.
ପିଲା ଜନ୍ମ ହେଲା ପରେ ତମେ ତାଙ୍କୁ ଦେବ ବୋଲି କଥା ଦେଇଛ ନା, ସେ କଣ ନାଁ ରଖିବେ କାହିଁକି ଚିନ୍ତା କରୁଛ ତମେ?
She doesn't have any manners. How is she going to upbring our child?
ପିଲାର ଲାଳନ ପାଳନ କଥା କାହିଁକି ଭାବୁଛ ତୁମେ?
ମତେ ଭଲ ଲାଗୁନି ବାପା।
ଏ, ତୁମେ ଚୁପ୍ ରୁହ। ମୋ କଥା ଶୁଣ ସ୍ମିତା, ଏମିତି ଲମ୍ବା ଚଉଡ଼ା କଥା ମତେ ବିଲକୁଲ ପସନ୍ଦ ନୁହେଁ। ତମକୁ କ୍ୟାରିୟର ଦରକାର, ପିଲା ଦରକାର ନାହିଁ ନା? ଯାଇକି ତୁମେ ନିଜ କାମ କର, ଯାଅ ଏଠୁ।
Papa, I can't. I need my baby.
କଣ? ଆରେ ରେ, ମୋର ପିଲା ଦଣ୍ଡପାଣି।
Rakesh, I need you. I love you.
ଆରେ ମୋର ପିଲା ଦଣ୍ଡପାଣି, ଆପଣ ମୋର ହାତ ଛାଡ଼ିବେ କି ନାହିଁ?
ମା, ଆପଣ ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଏଠୁ, ଚାଲନ୍ତୁ।
ମୋର ଓକିଲ ଆପଣଙ୍କ ସହିତ କଥା ହେବେ, ତେବେ ଆପଣ ଜାଣିବେ ଯେ ମୁଁ କିଏ ସେ।
ମୁଁ କହିଲି ନା, ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ, ନିଜ ରାସ୍ତାରେ ଯାଆନ୍ତୁ, ଯାଆନ୍ତୁ ଏଠୁ।
ହଁ, ମୁଁ ଆପଣଙ୍କୁ ଜମା ଛାଡ଼ିବିନି।
ଆପଣ ଯୋଉ ସାହାଯ୍ୟ କଲେ ସେଥିପାଇଁ ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ଭୁଲି ପାରିବିନି।
ମୁଁ କଣ କରିଛି ସାର୍? ଆପଣଙ୍କ ଝିଅ ଆପଣଙ୍କର ହେବାକୁ ଥିବା ଛୁଆକୁ ବହୁତ ଭଲ ପାଉଛି। ଜଣେ ମା ଏବଂ ଛୁଆକୁ ଏକାଠି କରିବାର ପୁଣ୍ୟ ଆମେ କରିଛୁ। ଏଥିରେ ଆମର କଣ ଅଛି ସାର୍? ମୁଁ ଯେବେ ସାନ ଥିଲି ଡ୍ରାମାରେ ପାଞ୍ଚାଳିର ଅଭିନୟ କରୁଥିଲି। ପାଞ୍ଚାଳିର ଯେବେ ଚିରହରଣ କରନ୍ତି ତେବେ ଆପଣ ଜାଣିଛନ୍ତି ନା, କୃଷ୍ଣା କହିକି ଚିଲାନ୍ତି। ସେତେବେଳେ ଥିଏଟର ତାଳିରେ ଗୁଞ୍ଜି ଉଠିବାକୁ ଲାଗେ। ହଁ, ଏ କଣ 5ଟି ରିଙ୍ଗିଟ୍ ଅଧିକ ଅଛି।
ରଖିନିଅନ୍ତୁ ନା, ଆପଣଙ୍କ ପାଇଁ ବହୁତ କିଛି କରିବା ଆମର କର୍ତ୍ତବ୍ୟ, ଏହା ତ କିଛି ବି ନୁହେଁ। ଆମେ ଆପଣଙ୍କ ପାଇଁ ବହୁତ କିଛି କରିବାକୁ ଚାହୁଁ।
ମତେ ଏତେ ଦରକାର ନାହିଁ। ମୁଁ କହିଲି ନା, ମୁଁ କିଛି ମଧ୍ୟ ବଡ଼ କାମ କରିନି। ଯଦି ଆପଣଙ୍କୁ ମୋର ଆକ୍ଟିଂ ପସନ୍ଦ ଆସିଲା ତେବେ ଗୋଟିଏ ମାଳ ପିନ୍ଧାଇ ସମ୍ମାନିତ କରନ୍ତୁ, ସଲ୍ ଘୋଡ଼ାନ୍ତୁ, ବେଷ୍ଟ ସିଙ୍ଗାପୁର ଆକ୍ଟ୍ରେସର ସାର୍ଟିଫିକେଟ ଦିଅନ୍ତୁ, ଆୱାର୍ଡ ଦିଅନ୍ତୁ। ସେ ସବୁ ଛାଡ଼ିଦେଇ ଯେଉଁ କାମ ପାଇଁ ମୁଁ ପରିଶ୍ରମ କରିନି, ମତେ ତାର ପଇସା ଦରକାର ନାହିଁ, ମୁଁ ନେଇପାରିବିନି।
ଏଇ ଫଳକୁ ଆପଣ ହିଁ ରଖନ୍ତୁ।
ଏତେ ଗୁଡ଼ିଏ ଫଳ ମତେ କାହିଁକି ଦେଉଛନ୍ତି? ମୁଁ ଏତେ ଗୁଡ଼ିଏ ଫଳ ନେଇ କଣ କରିବି କହିଲେ?
ଘରେ ପିଲାମାନଙ୍କୁ ଦେଇଦେବେ ନା।
ମୋର ବି ଗୋଟିଏ ପୁଅ ଥିଲା। ଏହି ଡିସେମ୍ବର 30 ତାରିଖକୁ ସିଏ 30 ବର୍ଷର ହେଇଯାଇଥାନ୍ତା। ମୁଁ ବି ତାର ବାହାଘର ପାଇଁ ଝିଅ ଦେଖିଥିଲି, ତାର ବାହାଘର କରେଇ ନାତି ନାତୁଣୀମାନଙ୍କର ମୁହଁ ଦେଖିବି। ସେହି ସୌଭାଗ୍ୟ ମିଳିଲାନି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏତେ ହୋସିଆର ହେଇଗଲେଣି, ସମସ୍ତେ ପରସ୍ପର ଠାରୁ ଆଗକୁ ବାହାରି ଯିବାକୁ ଚାହୁଁଛନ୍ତି, ସମସ୍ତେ ଆଗକୁ ଦୌଡ଼ିବାକୁ ଯାଉଛନ୍ତି। ମୋର ପୁଅ ମଧ୍ୟ ଏଇଭଳିଆ ଜୀବନର ଶିକାର ହେଇଗଲା, ଗୋଟିଏ ଆକ୍ସିଡେଣ୍ଟରେ ମରିଗଲା। ଛୁଆଙ୍କୁ କିଛି ହେଇଯାଏ ତେବେ ମା ବାବାଙ୍କୁ କେତେ ଦୁଃଖ ଭୋଗିବାକୁ ପଡ଼ିଥାଏ ଏହା ପିଲେ ଭାବନ୍ତି ନାହିଁ। ମୁଁ ମୋର ପୁଅକୁ ହରେଇ ଦେଲି, ମତେ ମୁଖାଗ୍ନି ଦେବା ବାଲା ଆଉ କିଏ ମଧ୍ୟ ନାହିଁ। ଆଜି ମୁଁ ଏଇ ଅବସ୍ଥାରେ ଅଛି।
ଆପଣ କାନ୍ଦନ୍ତୁ ନାହିଁ, ମତେ ବହୁତ ଦୁଃଖ ହଉଛି।
ଆମ ଭଳିଆ କଳାକାରମାନଙ୍କର ଲୁହକୁ ମଧ୍ୟ ଲୋକେ ଅଭିନୟ ବୋଲି ଭାବୁଛନ୍ତି, କିନ୍ତୁ ଆପଣ ବୁଝିପାରୁଛନ୍ତି। ଏହା ମୋ ପାଇଁ ଖୁସିର କଥା। ମୁଁ ଆପଣଙ୍କର ସମୟ ନଷ୍ଟ କରୁଛି ନା? କ୍ଷମା କରିଦିଅନ୍ତୁ।
ଆପଣ ଏମିତି କାହିଁକି କହୁଛନ୍ତି? ଆମ ପରିବାରକୁ ଭାଙ୍ଗିବାରୁ ବଞ୍ଚେଇଥିବା ଦେବୀ ଆପଣ।
ଖୁସିରେ ରୁହନ୍ତୁ। ନିଜର ନାତି ନାତୁଣୀଙ୍କ ସହିତ ଖେଳିବା ବେଳେ ମତେ ବି ମନେ ପକେଇଦେବେ।
ଜନ୍ମ ନେବାକୁ ଥିବା ପିଲା କେବଳ ଆମର ନୁହେଁ, ଆପଣଙ୍କର ବି ତ। ଏଇ ନିଅନ୍ତୁ।
ବାସ୍, ଏଇ ଫଳ ମତେ ଦେଇଦିଅନ୍ତୁ। ରାସ୍ତାରେ ଯଦି କୌଣସି ଭୋକିଲା ମିଳିଯିବ, ତେବେ ତାକୁ ଦେଇଦେବି। ଯାଉଛି।
Ah! Ah! Papa! Papa!
ଝିଅ, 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 are you okay?
Papa! Pain, Papa!
ହଁ ମା, ହଁ ହଁ ମା।
Call mom! Ah! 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 Ma! Ma! Ah! Ah! ମା, ମୁଁ ସହିପାରୁନି ମା। ମା!
Hello, it's an emergency.
ମା!
Labor pain started.
Papa!
Can you send the ambulance?
Papa!
Hello.
Papa, phone, Papa!
ହଁ,
Ah! Papa!
Smita,
Ah!
Smita,
Ah! Ah!
ଇଏ ନିଅ ଝିଅ ମୋବାଇଲ।
Ah!
କିଛି ଦରକାର କି?
Papa! Mukund! Mukund! Please answer the phone, Mukund. Mukund, I'm having delivery pain. Please come soon, fast.
କହିଦଉଛି ଦିଅ। ଆସ ଆସ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ଆସ, ସବୁ ଠିକ ହେଇଯିବ, ଆସ ଆସ।
ସ୍ମିତା, ମୁଁ ତା ହଜବେଣ୍ଡ।
Yeah.
ଏ, ତମେ ଏଠିକି କାହିଁକି ଆସିଛ? ତମକୁ ଏଠୁକୁ ଆସିବାର ନଥିଲା, କହିଥିଲି ନା, ଯାଅ ଏଠୁ।
ଏଇଟା ପାଇଁ ଏଇଟା ଠିକ୍ ସମୟ ନୁହଁ।
କିଛି ଦରକାର ନାହିଁ। ମୋ ଝିଅକୁ ଅଧା ରାସ୍ତାରେ ଛାଡ଼ିକି ଯାଇଥିଲ ନା, କଣ ଦରକାର ତୁମକୁ? ମୋ ଝିଅ ଆଉ ତୁମର ହେବାକୁ ଥିବା ପିଲାକୁ ଦେଖିବାର କିଛି ଦରକାର ନାହିଁ ତୁମର, ଯାଅ ଏଠୁ।
ପ୍ଲିଜ୍ ସାର୍, ଗୋଟେ ଥର ତା ମୁହଁକୁ ଖାଲି ଦେଖିଦେବି। ସିଏ ମୋ ସ୍ତ୍ରୀ, ସିଏ ମୋ ଛୁଆ। ପ୍ଲିଜ୍, ମତେ please।
He is not her husband. He cheated my daughter. Please take him off. Call the security. Otherwise I will call the police.
Do you have your marriage certificate?
ନାଇଁ, ଆମେ ଦି ଜଣ ବାହା ହେଇନୁ, ଆମେ ମିଶିକି ରହୁଥିଲୁ।
You are her boyfriend.
ହଁ।
Boyfriends are not allowed. Only legally married husbands are allowed. Hello, security.
Please, ମୁଁ ଯାଉଛି।
ବାହାରେ କଥା ହେଲେ ବଦନାମୀ ହେବ, ଭିତରକୁ ଆସିବାକୁ କୁହ। ଏଠିକି କାହିଁକି ଆସିଛ ତୁମେ?
ମୁଁ ମୋ ସ୍ତ୍ରୀ ଆଉ ଛୁଆକୁ ନବାକୁ ଆସିଛି।
ତୁମର ସ୍ତ୍ରୀ? ବାହା କେବେ ହେଲ ତମେ?
ସ୍ମିତା, ମୁଁ ଏଇଠି ଝଗଡ଼ା ଲାଗିବାକୁ ଆସିନି। ତମେ ମୋ ସାଙ୍ଗରେ ନାହଁ, ତମର ମେମୋରି ମତେ ବଞ୍ଚେଇକି ରଖିଛି। ତମକୁ ମୋ ସାଙ୍ଗରେ ଆସିବାକୁ ପଡ଼ିବ। ତମକୁ ମୋ ସାଙ୍ଗରେ ବଞ୍ଚିବାର ଅଛି। ତମେ, ମୁଁ ଆଉ ଆମ ଛୁଆ ଗୋଟେ ହିଁ ଘରେ, ଗୋଟିଏ ସାଙ୍ଗରେ। ସବୁବେଳେ ଆଖି ଆଗରେ ଦେଖିବାକୁ ଚାହୁଁଛି। ତମ ହସ ଦେଖିବାର ଅଛି। ତମ ସାଙ୍ଗରେ ମତେ ବଞ୍ଚିବାର ଅଛି। ତମ ପାଇଁ ମୁଁ ଫଟୋଗ୍ରାଫି ଛାଡ଼ିକି ଆଉ କିଛି କରିପାରିବି। କୋଉଠୁ ବି $2000 କମେଇବି। ତମ ପାଇଁ ମୁଁ ପାଗଳ ହେଇଯିବି ସ୍ମିତା। ମୋ ବିଶ୍ୱାସ କରନ୍ତୁ ପ୍ଲିଜ୍।
ଦ୍ୱିତୀୟ ଥର ପାଇଁ ମତେ ଅନାଥ କରନି।
ପୁଣି ସେଇ living together, separation, depression, that pain. I can't go through any of it anymore.
Will you marry me, Smita?
ଯଦି ଏ ପ୍ରସ୍ତାବ ପାଇଁ ପାପା ରାଜି ହେବେ ତେବେ।
ସାର୍, ସ୍ମିତାର ବାହାଘର ମୋ ସାଙ୍ଗେ କରାନ୍ତୁ। ମୁଁ ତାକୁ ବହୁତ ଖୁସିରେ ରଖିବି।
ବିଲକୁଲ ନାହିଁ। ଯାହାକୁ ଗୋଟେ ଝିଅର ମହତ୍ଵ ଜଣା ନାହିଁ, ତାକୁ ମୋ ଝିଅ ଦେଇପାରିବିନି ମୁଁ।
ତ ଏବେ ମତେ କ'ଣ କରିବାର ଅଛି?
ଘରୁ ବାହାରକୁ ବାହାରି ଯାଅ।
ଖାଲି ଗୋଟେ ଥର ପାଇଁ ମୁଁ ଛୁଆର ମୁହଁ ଦେଖିପାରିବି? ହୁଁ। ବାପା ତୋ ସାଙ୍ଗରେ ଅଛନ୍ତି। ତୋ ସାଙ୍ଗେ ରହିବାର ଭାଗ୍ୟ ନାହିଁ ମୋର। ତମ ସାଙ୍ଗରେ ମୁଁ ରହିପାରିବିନି, କିନ୍ତୁ ତଥାପି ତମେ ମୋ ମନରେ ରହିବ। I am sorry.
କ'ଣ ଝିଅ, ତମେ ୟା ସହ ନିଜ ଜୀବନ ବଞ୍ଚିବାକୁ ଚାହଁ?
ସେ ତା ମନ ବଦଳେଇକି ଏଠି ଆସିଛି ନା ପାପା।
ମୁଁ କୌଣସି କାହାଣୀ ଶୁଣିବାକୁ ଚାହେଁନି। ତମକୁ ସେ ଦରକାର ନା ନାହିଁ?
Papa, I still love him, କିନ୍ତୁ ସେ
Stop. ନେଇକି ଯାଅ ୟାକୁ। ଆଗାମୀ ଆସୁଥିବା ତିଥିରେ ତମ ଦୁହିଁଙ୍କ ବାହାଘର ମୁଁ ନିଜେ କରେଇବି। ହୁଁ। ପୁଣି ଥରେ ଇଏ କିଛି ଗଡ଼ବଡ଼ କଲେ, ବାପାଙ୍କର ଆଉ ଗୋଟେ ରୂପ ବି ଥାଏ, ସେ କଥା ମନେ ରଖିଥିବ। ସେ ସମୟରେ ମୁଁ ୟା କଥା ଜମା ଶୁଣିବିନି। ସିଧା ଏଠିକି ଆସିଯିବ। ତାପରେ ମୁଁ ଦେଖିନେବି, ଆଉ ଗୋଟେ ପିଲା ଖୋଜିକି ତା ସହିତ ତୁମ ବାହାଘର କରେଇଦେବି। ଯଦି ସ୍ୱୟଂ ବ୍ରହ୍ମା ବି ତମ ଭାଗ୍ୟକୁ ଭୁଲ ଲେଖିଥିବେ ନା ଝିଅ, ତାହେଲେ ତୁମ ବାପା ତାକୁ ବଦଳାଇ ଦେବ। Good luck.
Thank you ଶାଶୁମା, thank you.